କଳାହାଣ୍ଡି ଜିଲ୍ଲା କେସିଙ୍ଗା ଥାନା ଭଅଁରମାଲ ଗାଁରେ ଯୌତୁକ ପାଇଁ ହତ୍ୟା ଅଭିଯୋଗ। ଗାଁର 23 ବର୍ଷୀୟ କ୍ଷୀରବତୀ ସାହୁଙ୍କ ମୃତ୍ୟୁ ପରେ ପରିବାର ଲୋକ ଆଣିଲେ ହତ୍ୟା ଅଭିଯୋଗ। ଏନେଇ କେସିଙ୍ଗା ଥାନାର ଦ୍ୱାରସ୍ଥ ହୋଇଛନ୍ତି ପରିବାର ଲୋକ। ସୂଚନା ଅନୁଯାୟୀ ମଦନପୁର ରାମପୁର ଥାନା ବାଞ୍ଜିପଡ଼ର ଗାଁର 23 ବର୍ଷୀୟ କ୍ଷୀରବତୀ ସାହୁ 2023 ମସିହା ମାର୍ଚ୍ଚ ମାସରେ କେସିଙ୍ଗା ଥାନା ଭଅଁରମାଲର ଜଗନ୍ନାଥ ସାହୁଙ୍କୁ ବିବାହ କରିଥିଲେ ଏବଂ ତାଙ୍କର 1 ବର୍ଷର ଏକ ଶିଶୁ ପୁତ୍ର ମଧ୍ୟ ଅଛି। ପରିବାର ଲୋକ ଥାନାରେ କରିଥିବା ଅଭିଯୋଗ ଅନୁଯାୟୀ ଗତ ବୁଧବାର ରାତି ପ୍ରାୟ 11:30ରେ ପୁଅର ବାପା ଝିଅ ପରିବାର ଲୋକଙ୍କୁ ଫୋନ୍ କରି ଝିଅ ବିଷ ପିଇ ଦେଇଥିବା କହିବା ସହିତ ମେଡିକାଲ ଆସିବାକୁ କହିଥିଲେ। ଘର ଲୋକ ପହଞ୍ଚିବା ପରେ ଶ୍ୱଶୁର ଘର ଲୋକ ଗଳା ଚିପି ବିଷ ପିଆଇ ଦେଇଥିବା କହିଥିଲେ ଝିଅ। ପ୍ରାଥମିକ ଚିକିତ୍ସା ପରେ କେସିଙ୍ଗା ମେଡିକାଲରୁ ସମ୍ପୃକ୍ତ ମହିଳାଙ୍କୁ ଭବାନୀପାଟଣା ମେଡିକାଲକୁ ରେଫର କରାଯାଇଥିଲା। ମାତ୍ର ଭବାନୀପାଟଣା ମେଡିକାଲରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। କେସିଙ୍ଗା ପୋଲିସ ଶବ ଜବତ କରି ବ୍ୟବଚ୍ଛେଦ କରାଇଥିଲା। ହେଲେ ଝିଅ ଘର ପରିବାର ଜ୍ୱାଇଁ ଓ ଶ୍ୱଶୁର ଘର ଲୋକଙ୍କୁ ଗିରଫ ଦାବିରେ ଅଡ଼ି ବସିଥିଲେ। ଶହ ଶହ ଲୋକ ଭଅଁରମାଲ ଗାଁକୁ ଆସି ଶ୍ୱଶୁର ଘର ଲୋକଙ୍କୁ ଗିରଫ ଦାବି କରି ବିକ୍ଷୋଭ ପ୍ରଦର୍ଶନ ବି କରିଥିଲେ, ଯାହାକୁ ନେଇ ଗାଁରେ ପ୍ରବଳ ଉତ୍ତେଜନା ଦେଖାଦେଇଛି। ପୋଲିସ ରାତିରେ ପହଞ୍ଚି ଝିଅ ଘର ପରିବାରକୁ ବୁଝାସୁଝା ଉଦ୍ୟମ କରିଥିବା ସତ୍ତ୍ୱେ ଝିଅ ଘର ଲୋକ ଶବ ରଖି ବିକ୍ଷୋଭ ଜାରି ରଖିଛନ୍ତି। ସୁଶାନ୍ତ ମହାପାତ୍ର ପ୍ରତିନିଧି ଅଧିକ ସୂଚନା ପାଇଁ ରହିଛନ୍ତି ଫୋନ୍ ଲାଇନ୍ରେ। ସୁଶାନ୍ତ, ପୁଣି ଥରେ ଯୌତୁକ ଜୁଇରେ ଜଳିଛି ଆଉ ଜଣେ ଝିଅ ଏବଂ ଇଏ ଗୁରୁତର ଅଭିଯୋଗ ଯେତେବେଳେ ପରିବାର ପକ୍ଷରୁ ଆସୁଛି, ସେତେବେଳେ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ବି ଦେଖାଦେଇଛି। ପୁରା ସ୍ଥିତି ବର୍ତ୍ତମାନ କ'ଣ? ଉତ୍ତେଜନା ଥମିଲାଣି ନା ସେଇଭଳି ଭାବରେ ସ୍ଥିତି ରହିଛି?
ଦେଖନ୍ତୁ, ଗତକାଲିର ଘଟଣା ଏବଂ ଗତକାଲି ଠାରୁ ଯେତେବେଳେ ଶବ ବିଚ୍ଛେଦ ହେଲା ଏବଂ ଶବ ଗାଁକୁ ଆସିଲା, ଝିଅର ପରିବାର ଲୋକ ଶବକୁ ରଖି ଗାଁରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ ଏବଂ ପୋଲିସ ଯେତେ ଗୁରୁତ୍ୱ ସହିତ ନେବା କଥା ସେଭଳି ନେଲା ନାହିଁ, ଯାହାଫଳରେ ବିସ୍ଫୋରକ ସ୍ଥିତି ସୃଷ୍ଟି ହେଲା। ପୋଲିସ ଯେତେବେଳେ ଲୋକ ବିରୋଧ କଲେ ଏବଂ ଝିଅର ପରିବାର ଯେତେବେଳେ ବିରୋଧ କଲେ, ତାପରେ ତା ସ୍ୱାମୀକୁ ଆଣିକି ଅଟକ ରଖିଥିଲା। କିନ୍ତୁ ବର୍ତ୍ତମାନ ବି ଉତ୍ତେଜନା ଲାଗି ରହିଛି। ଶହ ଶହ ଲୋକ, ଝିଅର ପରିବାରର ଯେତେ ଜ୍ଞାତି କୁଟୁମ୍ବ ସମ୍ପର୍କୀୟ ସମସ୍ତେ ଆସି ସେ ଗାଁରେ, ଭଅଁରମାଲ ଗାଁରେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ଗତ ରାତିରେ ପୋଲିସ ବହୁତ ବୁଝାସୁଝା କରିଥିଲା ଝିଅ ଘର ପରିବାରକୁ। ସେମାନେ ଝିଅ ଘର ପରିବାର ଲୋକ ଅଡି ବସିଥିଲେ ଯେ ଶ୍ୱଶୁର ଘର ସମସ୍ତଙ୍କୁ, ଚାରି ଜଣଙ୍କୁ ଗିରଫ କରାଯାଉ। କିନ୍ତୁ ଶ୍ୱଶୁର ଘର ଲୋକ ବି ସେଠି ଫେରାର ଅଛନ୍ତି। ଆଉ ପୋଲିସ ଯେତେ ବୁଝାସୁଝା କଲେ ବି ସେମାନେ ମାନିନଥିଲେ। ବର୍ତ୍ତମାନ ବି ଗାଁରେ ଉତ୍ତେଜନା ଲାଗି ରହିଛି। ପୋଲିସ ସେଠି ଅଛି। ବର୍ତ୍ତମାନ ସକାଳୁ ଯାଇକି ପୁଣି ପୋଲିସ ବୁଝାସୁଝା କରୁଛି। କିନ୍ତୁ କୋଉଠି ନା କୋଉଠି ଦେଖିବା, ଗତକାଲିର ଘଟଣାକୁ ଯେତେ ସମ୍ବେଦନଶୀଳ ଥିଲା ଏବଂ ଆରମ୍ଭରୁ ଯେଉଁଭଳି ଭାବରେ ଝିଅର ପରିବାର ଲୋକ ଅଭିଯୋଗ କରୁଥିଲେ, ତାକୁ ଯେତେ ପୋଲିସ ଗୁରୁତ୍ୱ ଦେଲା ନାହିଁ, ସେଥିପାଇଁ ଘଟଣାଟି ବିସ୍ଫୋରକ ସ୍ଥିତି ହେଲା ଏବଂ ବର୍ତ୍ତମାନ ବି ସେଠି ଗାଁରେ ଉତ୍ତେଜନା ଲାଗି ରହିଛି।
ତ ପୋଲିସ ବର୍ତ୍ତମାନ ସମୟରେ କ'ଣ କହୁଛି? ପୋଲିସର କିଏ ଉପରିସ୍ଥ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚିଲେଣି କି ସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ?
ପୋଲିସର ଯୋଉ ଥାନା ଅଧିକାରୀ କୁହନ୍ତୁ, କେସିଙ୍ଗା ଥାନା ଅଧିକାରୀ କୁହନ୍ତୁ, ସେମାନେ ପୋଲିସ ଅନ୍ୟ କର୍ମଚାରୀ ମାନେ ପହଞ୍ଚନ୍ତି, ଘଟଣା ଲୋକଙ୍କୁ ଖାଲି ବୁଝାସୁଝା କରୁଛନ୍ତି। ଏଇ ଘଟଣା ଆମେ ଯେତେବେଳେ ସମ୍ବାଦରେ ଖବର ପ୍ରକାଶ ପାଇଥିଲା, ପୋଲିସ ଡିଜିପି ବର୍ତ୍ତମାନ ଏସପିଙ୍କୁ ଟ୍ୱିଟ୍ କରିଛନ୍ତି ଏବଂ ଟ୍ୱିଟରରେ ଜଣେ ଟ୍ୱିଟ୍ କରିବାରୁ ଟ୍ୱିଟ୍ କରିଛନ୍ତି ଯେ ଏଇ ଘଟଣାର ତଦନ୍ତ କରାଯାଉ ଏବଂ ଯାହା ବିଧିବଦ୍ଧ ପଦକ୍ଷେପ ହେଉଛି ତାକୁ ନିଆଯାଉ ବୋଲି ଡିଜିପି ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି।
ଓକେ, ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ସୁଶାନ୍ତ ମହାପାତ୍ର କଳାହାଣ୍ଡି ପ୍ରତିନିଧି ଆମ ସହ ରହିଥିଲେ। ପୁରା ସ୍ଥିତି ଏବେ ବି ଗାଁରେ ଉତ୍ତେଜନାପୂର୍ଣ୍ଣ ରହିଛି ଏବଂ ଝିଅର ପରିବାର ଲୋକେ ଅଡ଼ି ବସିଛନ୍ତି ଯେ ତୁରନ୍ତ ପଦକ୍ଷେପ ନିଆଯାଉ, ଗିରଫ କରାଯାଉ ଶ୍ୱଶୁର ଘର ଲୋକଙ୍କୁ। କିନ୍ତୁ ଏପର୍ଯ୍ୟନ୍ତ ପୋଲିସ କୌଣସି ପଦକ୍ଷେପ ନେଇନାହିଁ ଏବଂ ବୁଝାସୁଝା କରିବା ପାଇଁ ଲୋକଙ୍କୁ ଚେଷ୍ଟା ଜାରି ରଖିଛି। ଏପଟେ ଡିଜିପି ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ଏସ୍ପିଙ୍କୁ ଏ ବାବଦରେ ଉଚିତ ପଦକ୍ଷେପ ନେବା ପାଇଁ।